ହେଇଗଲା ରେଡ଼ି, ପ୍ୟାକ୍ ରେଡ଼ି। ମୋ ଚା ବି ଗରମ ହେଇଗଲା। ୱିଣ୍ଟରରେ ତ ନିହାତି କେୟାର ନେବା କଥା ଚୁଟିର।
ଆଉ ତ ଆସିନି, ନହେଲେ ବାସନଟା ମାଜିଦେ।
ମୁଁ କାହିଁ କହିବି? ସେ ତ ଆସିବ, ମୁଁ ଜାଣିଛି ତ, ମୁଁ କାହିଁ କହିବି?
ଗଲା ସେଇଟା ତମେ କହିଲ ନା।
ସେଇଆ ତମେ ଯୋଉଟା ତମେ ଶୁଣ, ତମେ ବଡ, ଯଦି ସେ ମନା କଲା ତ ମୁଁ କରିବିନି, ତମେ କରିଦବ, କଣ ଅଛି?
ହଉ, ମୁଁ ତ ବଡ।
ହଁ।
ହେଲେ ମୁଁ ପକେଇଲି, ମୁଁ ତ ପକେଇଲି, ତା ମୁହଁରେ ଛାଟିଲେ ମୁହଁରେ ପଡିଗଲା ବୋଲି ମୁଁ କପଡ଼ା କାଇଁ ଛାଟି, ମୁଁ ତ ଏଇଠି, ମୁଁ କହିଲି ଥାଉ।
ଶୁଣ, ପୋଛା କପଡ଼ାଟା ଓଦା ଥିବ, ପାଣି ଥିବ, ଯଦି ଏଇଠି ଛିଡା ହେଇ ତମେ ଯଦି ଏମିତି କଚିଦବ, ତା ମୁହଁରେ ଛିଟିକି ପଡିବ କି ନାହିଁ? ସେଇଟା ବୁଝ।
ଓଦା କପଡ଼ା ଶୁଖେଇଥିଲା ସିଏ।
ଝିଅର ଗୋଟେ
ଅଳ୍ପ ବା ଏଇଟା ଅଳ୍ପ ଟିକେ କରିବ, 7-8 ଖଣ୍ଡ, 10 ଖଣ୍ଡ ଖଣ୍ଡେ ପକାଅ ଦେଖି।
ଝିଅର ଗୋଟେ ଚେୟାର କରିଦିଅ ମାଉସୀ ସେଇଠି।
ହେଲା ଆଉ।
ଆଉ
କେହି ନାହାନ୍ତି ଆଜି। ମୋର ଖାଇବା ହେଉଛି ଏଇଟା କର୍ଣ୍ଣଫ୍ଲେକ୍ସ ଆଉ ଅମୁଲ ପାଣି, ଏଥିରେ ଟିକେ ଟିକେ ପକେଇକି ଖାଇବି। ଆଉ ଆଜି ପପି ବି ମନା କଲେ ନା, ଖାଇବନି ବ୍ରେକଫାଷ୍ଟ, ବାହାରେ ଖାଇବେ ବୋଲି। ଶିମ୍ବ ଆଳୁ, ଡାଲି ଆଉ ପିଆଜ ଷଣ୍ଢ ଭଜା ଆଉ ଔଖତା। ଔଖତା ତ ଖାଇବୁ। ଆଉ କିଛି ହେଇନି। ଆଉ କ'ଣ ଖାଇବୁ?
ଭାତ କାଇଁ? ଭାତ ଉଡ଼ି ପଳେଇଲା।
ହଁ। ଏ ଚା ଆଉ ଟିକେ ଗରମ ହେଇଥାଉ। ଯଦି ବିସ୍କିଟ୍ ନେଇଥିଲି ନା, ସେଥିରୁ ଆଉ ତିନିଟା ବଳିଲା, ଖାଇପାରିଲୁନି। ମୁଁ ଟିକେ ମୋର ପ୍ୟାକ୍ ବନାଇବା ପାଇଁ ରେଡ଼ି କରେ। ଆଜି ଟିକେ ଏଗ୍ ଲଗେଇ ଭାବୁଛି ଦହିରେ ମିକ୍ସ କରିକି। ଥଣ୍ଡା ମାନେ ଇଏ ପୁରା ଫ୍ରିଜ୍ରୁ ବାହାରିଲା ମାନେ ପୁରା ହାତ ଥରି ଯାଉଛି ମୋର ଏକୁ ଧରିଲା ବେଳକୁ। ଆମେ ଯେତିକି ଥଣ୍ଡା ଯାହା ହେଇଛି, ଆଉ ଟିକେ ବଢ଼ିଯିବ। ଆଉ ହଉ, ଆଉ କ'ଣ କରିବା? ଚୁଟି ନହେଲେ ରହିବନି ଯେ ମୁଣ୍ଡରେ କିଛି। ଟିକେ ଟିକେ ମଝିରେ କେୟାର ନ ନେଲେ, ୱିଣ୍ଟରରେ ତ ନିହାତି କେୟାର ନେବା କଥା ଚୁଟିର। ହେଇଯିବ। ହେଇଗଲା ରେଡ଼ି, ପ୍ୟାକ୍ ରେଡ଼ି। ମୋ ଚା ବି ଗରମ ହେଇଗଲା। ଚା ଟିକେ ପିଇସାରେ ତାପରେ ଲଗେଇବି ତାକୁ। ଏଠି ପଡ଼ିଗଲା, ମାଣେ ୱାଇପ୍ସ ଟିକେ ପୋଛି। ହେଇଗଲା ଚା। ଚା ପିଇବା ମୋର ସରିଲା। ଏବେ ମୁଁ ଆସିଲି, ଟିକେ ଦେଖାଉଛି ଆପଣମାନଙ୍କୁ ଗୋଟେ ଜିନିଷ ଏଠି ହେଲା। ପ୍ରବୀଣ କୁମାର କ'ଣ କରିଛନ୍ତି? ମୁଁ ଚକୋଲେଟ୍ ଖାଇବାକୁ ମନା କରୁଛି। ଚକୋଲେଟ୍ ଆଣିକି କାଲି ଆଣିକି ଛୁଆଙ୍କୁ ଦେଇଛନ୍ତି। ତାର ଗୋଟେ, ଆର ଗୋଟେ, ସେଠି ଗୋଟେ ଥୁଆ ହେଇଛି, ଏଠି ଗୋଟେ ଥୁଆ ହେଇଛି। ଆଉ ଖେଳନା ବାହାରି ଯାଇଛି। ଚକୋଲେଟ୍ ଆଣିକି ଛୁଆଙ୍କୁ ଏଠି ଲୁଚେଇକି ଦେଉଛନ୍ତି। ହଉ, ଯାଉ ଟିକେ ଡ୍ରେସଟା ଚେଞ୍ଜ କରିଦେବି, ଲଗେଇବି ପ୍ୟାକ୍ଟା। ମାଉସୀ ଆସିସାରିଲେଣି, କ'ଣ ପୋଛାପୋଛି କରୁଛନ୍ତି। ଚେଞ୍ଜ କରିଦିଏ, କାରଣ ଏଥିରେ ଅଣ୍ଡା ଫଣ୍ଡା ଦହି ଫହି ପଡ଼ିଯିବ ତ, ସେଥିପାଇଁ। ଏଇ ହ୍ୱାଇଟ୍ଟା ଏଇଟା ଜଣା ପଡ଼ିବନି। ହେଲା, ଆଉ ଟିକେ ଯାଉ ଲଗେଇବି। ସେ ଏବେ 9ଟା, 9:30 ହେଇଛି। ଥଣ୍ଡା ବହୁତ ଜୋର ଲାଗୁଛି। ଆଉ ଲଗେଇଲା ମାନେ ଘଣ୍ଟେ ପରେ ପୁଣି ହେୟାର ୱାଶ୍ କରିବାକୁ ପଡ଼ିବ। ଟିକେ ଲେଟ୍ କରିଦେଲେ ଭଲ। ଆଉ 10-15 ମିନିଟ୍ ଯାଉ। ଏଇଟା ମାଜିଲ?
ଜାଲି ପକେଇକି ମାଜିଲି, ତେଲ ଲାଗିଲା।
ଆଉ ଲାଗୁଛି କୋଉଠି ସେ?
ଯୋଉ କପଡ଼ାରେ ପୋଛିବା।
କପଡ଼ା ଧୋଉନ କି?
ଧୋଉଛି।
କପଡ଼ା ଧୋଇଲେ ଲାଗିବ କି?
ଧୋଇକିରି ଝାଡୁଛି ହେଲେ ହେଲେ।
ଝାଡ଼ିବ କଣ ଯେ ତମେ ପୋଛିବ ତ ଝାଡ଼ିବ କଣ?
ପୋଛି ଦେବି, ପୋଛି ଦେଇକି ଝାଡ଼ି ଦେବି ହେଲେ ତା ଚିପୁଡ଼ିକି ଝାଡୁଛି, ଆଉ କଣ?
ଏଇ ଶୁଣ ମାଉସୀ, ଏକ କପଡ଼ାଟା ପରିଷ୍କାର କରିବ ଏମିତି ଧୋଇ। ତମେ ଯୋଉ ଧୋଉଛ, ଏଠି ତ ଲାଗିକି ରହୁଛି। ଏ ଧୋଇବା ପୋଛିବାର କ'ଣ ଲାଭ? ଦେଖ, ତମେ ନିଜେ ଦେଖୁନ, ଦେଖ ତ, ଏ ତମେ ଦେଖାଯାଉଛି ନା ନାଇଁ? ଏଗୁଡ଼ା ଦେଖାଯାଉଛି ତମକୁ ତ ଅଳିଆ? ଦେଖ କେମିତି ପୋଛା ହଉ। ତମେ ଯୋଉ ଏମିତି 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 ପୋଛା ଯାଏ, ଏଇଟା ଅଳିଆ ଟିକେ ଖସିବ ଏଥିରେ, କାରଣ ଏଥିରେ ଅଳିଆ ଅଛି, ଏ ଧୁଆ ହଉନି। ପୋଛା ଯାଏ ଏମିତି, ପୋଛି ନବ ଏମିତି ଧୀରେ ସେ ପୋଛିବ, ପୁରା ସଫା ସଫା ହେଇଯିବ ସବୁ, ପୁରା ସଫା ହେଇଯିବ। ତମେ ଏମିତି ଏମିତି ବାଡ଼େଇଲେ ସେ କ'ଣ ପୋଛି ହବ? ତାର ଗଦେଇ ହବ ଅଳିଆ।
ବାଡ଼ଉନି ଯେ।
ମତେ ଶୁଣା ହଉଛି ତମେ ବାଡ଼ଉଛ ବା।
ନାଇଁ, ଏମିତି କରି।
କେମିତି ଛାଡ଼ିଲା? କେମିତି ଛାଡ଼ିଲା ଏବେ? କେମିତି ଛାଡ଼ିଲା କହିଲ? କପଡ଼ା ପରିଷ୍କାର କରି ଧୋଇଲେ ତାର ଅଳିଆଟା ଆଉ ପଶିବନି। କପଡ଼ା ନ ଧୋଇଲେ ସେ ଅଳିଆଟା ତା ଭିତରେ ଲାଗିକି ରହିବ। ଆଉ ଯେତେ ତାକୁ ପୋଛିଲେ ବି ସେ ପୁଣି ଅଳିଆ ତା ଭିତରେ ଗଦା ହବ।
ମୋ କାମ ତୁ କଣ କରୁଛୁ କି?
ଏଇଠି ବସ।
ମୋ କାମ।
କଣଟା? କ୍ଷୀର ଉତରିଗଲା, କିଏ କଲା? କାହା କାମ କଣ?
କ୍ଷୀରଟା ଉତରିଗଲା ଟିକେ ଯେ ମୁଁ ପୋଛିଦେଲି, ଏ କପଡ଼ାଟା ପୋଛିଦେଲି, ମୁଁ ଏଇ ଥୋଇଦେଲି। ଥୋଇଦେଲୁ, ମୁଁ ବେଲି ଏଟା ଧୋଇଦେଲି, ମୁଁ ଥାଉ, ଏଇଟା ତୋ କାମ, ମୁଁ କାମ କରିବି। ମୁଁ ଏଇଟା ମୋ କାମ।
ସେ ତ କହିଲା ତମେ ତମେ କପଡ଼ା ଛାଟିଲ, ତା ମୁହଁରେ ସବୁ କ୍ଷୀର ପଡ଼ିଲା।
ମୋ କାମ କି? କପଡ଼ା ଛାଟିଦେଲି।
ହଁ, କହିଲା ତା ମୁହଁରେ ସବୁ ପଡ଼ିଲା, ତମେ ଯୋଉ ତା ମୁହଁରେ ଛିଟିକି ପଡ଼ିଲା ସବୁ।
ଏଇଠି ଥୋଇଦେଲି, ମୁଁ ଏଇଟା ଧୋଇଦେଲି।
ହଁ, ତା ମୁହଁରେ ପଡ଼ିଛି, ସେ ମୁହଁ ଧୋଇ ହେଇଛି ଏଠି।
ବେଲେ କେତେ ହବ କ୍ଷୀର ଯେ ମୁହଁରେ ପଡିଗଲା?
ତା ମୁହଁରେ ପଡ଼ିଛି କି? ମତେ ସେଇଟା କୁହ, ପଡ଼ିଛି କି? ସେ ମୁହଁ ଧୋଇଛି?
ମୁଁ ତାକୁ ମୁଁ ପଚାରି ଦେଖିଆ, ତୋ ମୁହଁରେ ପଡିଲା, ମତେ କହିଲୁ ମୁହଁରେ ପଡିଲା ବୋଲିକିରି। ଆଉ ତାକୁ କହିଲା କଣ କରିବି?
କହିଲା କହିଲା ନୁହଁ ମତେ କଣ, ତମେ ତ ପାଟିରେ ଲାଗୁଥିଲା, ମତେ ଶୁଣା ହଉଥିଲା ଏଠି। ତମେ ତାକୁ କହୁଥିଲ କି ତମ କଣ, ସେ ତ କାମ ସାରିଲାଣି, ତମେ ତ କ୍ଷୀର କପଡ଼ା ପୋଛିଲ, ତମେ ଧୋଇଦବ, ତମେ ତାକୁ କାହିଁ କହୁଛ ପୋଛି?
ତାକୁ ମୁଁ କାଇଁ ଧୋଇ, ମୁଁ ତ ଏଇଠି ଥୋଇଦେଲି, ମୁଁ
ତାର ତ ତମେ ହେଲା ବେଳକୁ କାମ ସରିଯାଇଥିଲା।
ହଁ, ସରିଯାଇଥିଲା। ଆଉ କପଡ଼ାଟା ମୋ ମୁଁ ତାକୁ କାମ କହିବି କାହିଁକି?
ତମ କାମ ତମେ କରିଦବ, ତମେ ତାକୁ କାହିଁ କହିବ? ଜଣେ କହିବ କାହିଁ ସେ କହିବ?
ଆମେ ବୋଲଛି ତୋ କାମ, ମୁଁ କାମ କରିବି। ମୁଁ କହିଲି ମୋର କି କାମ କରୁଛୁ?
ହଉ, ସେ ଯଦି କହିଲା ତ ତମେ ତାକୁ କପଡ଼ା ଛାଟିଲ, ତା ମୁହଁରେ କ୍ଷୀର ପଡ଼ିଲା କି ନାହିଁ?
କପଡ଼ା କଣ କରତା ହଉ, କ୍ଷୀର ଯେ ଛାଟିଲେ ତ ମୁହଁରେ ପଡିଗଲା ବୋଲି ମୁଁ କପଡ଼ା କାହିଁ ଛାଟି, ମୁଁ ତ ଏଇଠି ମୁଁ ଥାଉ।
ଶୁଣ, ପୋଛା କପଡ଼ାଟା ଓଦା ଥିବ, ପାଣି ଥିବ, ଯଦି ଏଇଠି ଛିଡା ହେଇ ତମେ ଏମିତି କଚିଦବ, ତା ମୁହଁରେ ଛିଟିକି ପଡିବ କି ନାହିଁ? ସେଇଟା ବୁଝ।
ଓଦା କପଡ଼ା ଶୁଖେଇଥିଲା ସିଏ। ଶୁଖେଇଥିଲା।
ତମେ ପୋଛିଲ, କ୍ଷୀର ନେଇକି ପୋଛିଲ, କ୍ଷୀର ଉତରୁଥିଲା ବୋଲି।
କ୍ଷୀର କେତେ ଟିକେ ନା ଉତରିଗଲା, ମୁଁ ଧାଇଁକିନା କଥା ଇଏ କରିଦେଲି, ହେଲା।
ହଉ ହଉ, ତ ଆଇଲେ ପଚାରିବ। ଆଉ ତମେ ବି ଯାହା କରୁଛ ମାନ, ସମସ୍ତେ ତା ଭୁଲଟା କାହିଁ ଦୋଷ ଦଉଛ? ତମେ ବି ଯାହା କରୁଛ ମାନ।
ହଁ।
ମାନିଲେ ଭଲ।
ମୁଁ ଛାଟିନି, ଛାଟି ଦେଇ ମୁଁ କେମିତି ଛାଟି ଦେଇ ନହେଲା କଥା ରାଜ, ତମେ ହେଲେ କହୁଛ ଝିଅ।
ମୁଁ ଏଟା ଛାଟିଥାନ୍ତା ନା କଣ? ସେଇଟା ହେଇଥିଲେ କରିଥାନ୍ତା, ଠିକ ହେଇଥାନ୍ତା। ଏମିତି ଧରି କପଡ଼ା ଛାଟିଥାନ୍ତା।
ମୋ ଭାଗ୍ୟ ଖରାପ, ଯିଏ ହେଲେ ଯେମିତି କହୁଛି।
ଭାଗ୍ୟ ଖରାପ, ଭୁଲ କାମ କଲେ ସମସ୍ତେ କହିବେ।
ଭୁଲ କଣ? ମୁଁ ତ କହିଲି ଖାଇଲ ଆଉ ସେ
ମୁଁ ଯେତେବେଳେ ଆଇଲି ପଚାରିବା ପାଇଁ, ତ ମୁଁ ତାକୁ ପଚାରିଲି କଣ, ତମେ ତାକୁ ଏମିତି ଚିମୁଡ଼ି ଦେଲା, ସେ ଚୁପ୍ କରି ରହିଗଲା।
ସେଇଠି ଗଲୁ ସିନା ତାକୁ ଇନ୍ ମୁଁ କରିଦେଲି ଆଉ।
କାଇଁ କଲ? କାଇଁ କଲ? ମୁଁ ତ ଆସିଲି ପଚାରିବା ପାଇଁ, ତମେ ତାକୁ କାଇଁ ଚିମୁଡୁଥିଲ?
ସେ ପଚାରିଲା, ସେ ତ ସେଇଠି ଗଲାଣି ପଚାରିବା ପାଇଁ।
ହଁ, ଛାଡ଼, ସେ ଯାହା ହଉ, ତମେ ଶୁଣ, ତମେ ବି ଯାହା କହୁଛ ତମେ ଭୁଲ ମାନ। ତମେ ତମ ଭିତରେ କଥାବାର୍ତ୍ତା, ତମେ କାହିଁ କହୁଥିଲ ଏବେ? ତମେ ମତେ କାହିଁ କହିଲ ଯେ ମୁଁ ତାକୁ, ସେ କହିଲା ମୁଁ ତା କାମ ବୋଲି? ତମେ କଣ, ତମେ ବି କହିଲ, ତମେ କଣଟା ତମେ ତାକୁ କହିଲ?
ତମେ କହିନି, କହିନି, ସେ କହିଛି ନା।
ନାଇଁ, ମତେ ସେ କହିନି। ମୁଁ ବି କ୍ୟାମେରାରେ ଦେଖି ସେଠି। ମତେ କାହିଁ କହିବ? ମୁଁ ବାସ ବସି ଦେଖୁଛି ସେଠି, ସେ ମତେ କହିନି କିଛି। ମୁଁ ସବୁ ଦେଖୁଛି ତମେ କଣ କରୁଛ ନ କରୁଛ। ସେ କଣ କରୁଛି ଦେଖୁଛି, ତମେ ବି କଣ କରୁଛ ମୁଁ ଦେଖୁଛି। ସିଏ ମନା କଲା ତମ କାମ କରିବିନି, କିନ୍ତୁ ତମେ ତା ପୂର୍ବରୁ ଭୁଲ ଟିକେ କରିଛ।
ହେଲେ କଣ ଭୁଲ କରିଛି?
ଫୋପାଡ଼ିଲ, ତା ମୁହଁରେ ପଡିଲା, ସେଥିପାଇଁ ସେ ରାଗିକି କଲାନି, ସେଇଟା ବି ବୁଝ।
ହେଲା ଯେ ମୋର ସେ କି କାମ କରୁଛି କି?
ଆରେ ବାବା, ତମ ସିଏ ତ 2 ଦିନ ମିତା ପାଇଁ କାମ କରୁଛି, ସିଏ କାହିଁ ତମ କାମ କରିବ ଯେ?
ଆଉ ସିଏ କାହିଁ କହିଲା ତୋ କାମ ମୁଁ କାହିଁ କରିବି?
ସେ 2 ଦିନ ଗୋଟେ ଦିନ କାମ କରିବା ଆସି ତମ କାମ କରିବ? ତମେ ଓଲଟି ତା କାମ କରିବା କଥା, କାରଣ ପାଖାପାଖି ରହୁଛ, ଗୋଟେ ଜାଗାରେ ରହୁଛ।
ପାଖାପାଖି ଏବେ ମୁଁ କରୁଛି ନା ନାଇଁ?
କରୁଛ, ମୁଁ ତ ମନା କଲି, ତମେ କାହିଁ
ନାଇଁ, ସେଦିନ ସେ ଆଇନଥିଲା, ତମେ କହିଲେ ହବ ଟାଉଳେଇ ଝିଅ, ମୁଁ କହିଲି ଆଉ ନହେଲେ ବାସନ ମାଜି ଦେଇନାହାନ୍ତି, ଦେଖିଆ ଥାଉ, ସେ ନ ଆଇଲେ ମାଜିବ ଆରଥର ଗୋଟେ ଥର ମୁଁ କରିଥିଲି ନା ନାଇଁ?
ହଁ, କରିଥିଲ, ମୁଁ ସେଟା ମନା କଲି, ମୁଁ ମନା କଲି।
ଏବେ ଏବେ ସେ ତମେ କହିଥାନ୍ତ ଆଗରୁ, ଆଉ ନହେଲେ ସେ ଆଉ ତ ଆସିନି, ନହେଲେ ବାସନଟା ମାଜିଦେ।
ତମକୁ ମୁଁ କହୁଛି। ନାଇଁ, ମୁଁ କାହିଁ କହିବି? ସେ ତ ଆସିବ, ମୁଁ ଜାଣିଛି, ତ ମୁଁ କାହିଁ କହିବି?
ଆଉ ଗଲା ସେଇଟା ତମେ କହିଲ ନା।
ସେଇଆ ତମେ ଯୋଉଟା ତମେ ଶୁଣ, ତମେ ବଡ, ଯଦି ସେ ମନା କଲା ତା କାମ କରିବିନି, ତମେ କରିଦବ, କଣ ଅଛି?
ହଉ, ମୁଁ ତ ବଡ। ହେଲେ ମୁଁ ପକେଇଲି, ମୁଁ ତ ପକେଇ ତା ମୁହଁରେ ପକେଇ, ହଇ ମାଉସୀ ମୁହଁରେ ପଡିଲା, ହେମିତି ପକେଇଲି, ମୁଁ କହିଥାନ୍ତି ପଡିଲା କି କହିଥାନ୍ତି।
ତମେ ତ ଦେଖିଲେ ପଡିଲା, ମୁହଁ ଧୋଇଲା, ତମେ ତାକୁ କହୁଛ ପଡିଗଲା, ମୁଁ କହିଥାନ୍ତି।
କାହିଁ ସେ ମୁହଁ ଧୋଇବ ବା?
ଆଉ?
ମୁହଁ ଧୋଇନି, ମିଛ କଥା ଗୁଡା କାହିଁ କହିବ? ମୁଁ କଣ କୁଆଡେ ପଳେଇଥିଲି କି? ମୁହଁ ଧୋଇଛି କୁଆଡେ?
ହଉ ଛାଡ଼, ତା କଥା କିଛି କୁଆଡ଼ୁ କଥା ନାହିଁ କଥା। ଏଇଟା ଟିକେ ଏ ଧୋଇଦିଅ, ଟିକେ କ୍ଲିନ୍ କରିଦିଅ। ଧୋଇକି ସେ ଖରାପ ଥୋଇଦିଅ, ଅସନା ହେଇଗଲାଣି। ତା କଥା, ସିଏ 2 ଦିନ ପାଇଁ ଆସୁଛି, କାଲିଠୁ ଆସିବନି ବନ୍ଦ 3 ଦିନ। ସିଏ କହିଲା କେତେବେଳେ? ମୁଁ ସିଏ କେତେବେଳେ କହିଲା କହୁନ? ମିତା ବି ସେଇଆ କହୁଛି, ଇଏ ବି ସେଇଆ କହୁଛି, ସମସ୍ତେ ସେଇଆ କରୁଛନ୍ତି। ତମର କଥାବାର୍ତ୍ତା ଭଲ, ତମେ ସେ ଭଲରେ ଟିକେ କହିଲେ ସେମାନେ କ'ଣ ତମ କଥା ଶୁଣନ୍ତିନି?
ନାଇଁ, ମୁଁ ଏବେ ନାଇଁ, ମତେ କହିଲେ ନାଇଁ ମାଉସୀ ପକେଇଲା କି ମୁଣ୍ଡା ପଇଲା, ମତେ କହିଲୁନି ନା ତୋ କାମ ମୁଁ କରିବି କି?
ଆଉ ଜଣେ ରାଗିଲା, ଜଣେ ତମ ପକେଇଲା, ତା ମୁହଁରେ ଛିଟିକି ପଡ଼ିଲା, ଜଣେ ରାଗିଲା, ସିଏ ଆଉ କ'ଣ କହିବ? ତା କାମ ସଇଲା, ସିଏ ପୁଣି ଧୋଇ ଧାଇ ହେଇକି କାମ ସରିଲାଣି, ବାହାରିଲାଣି।
ନାଇଁ, ବାହାରିଲାଣି ଯେ, ସିଏ ତ ବାହାରିଲାଣି। ନାଇଁ, ମୁଁ ଧୋଇବିନି, ଥୋଇ ଦେଇଥିଲା, ମତେ କିଛି କହିନଥିଲା, ମୁଁ ସେ ଧୋଇଦେଲା।
ଆଉ ସେ ତାପରେ ତମେ ଆଉ କହିନ? ତମେ ଯୋଉ ସେ ତମେ ଥୋଇଲ, ସେ କ'ଣ କହିଲା? ଏଇଟା କିଏ ଧୋଇବ? ତମେ କ'ଣ କହିଲ? ଯାହା କାମ ସିଏ ଧୋଇବ, ଏହା କହିଛ କି ନାହିଁ?
ଯାହା କାମ କି?
ତମେ କହିଛ ଯାହା କାମ ତା ଧୋଇଛ?
କେବେ?
ହଉ, ତାହେଲେ ସେ ଆସୁ ଆସୁ, ପଚରା। ମତେ ଯେତିକି ମୁଁ ଶୁଣିଛି, ଯେତିକି ଦେଖିଛି, ସେତିକି ମୁଁ କହୁଛି ତମକୁ।
ସେ ହାତରୁ ଛଡେଇକି ଆଣିଲି। ଥାଉ ଏଇଠି। ସିଏ କହିଲା, ତୋ କାମ ମୁଁ କାଇଁ କରିବି? ମୁଁ କହିଲି, ମୋ କାମ ସେଟା ମୁଁ କହିଲି ମୋର ଘର ଧୋ ବୋଲିକି ତୁ।
ହଉ, ସେ ଆସୁ, ପଚାରିବେ ଆଉ। ନାଇଁ, ଶିମ୍ବ ରାଇ ହବ ପରା, ସୋରିଷ ମସଲା ଦେଇକି।
ଏ ଆଳୁ ପକେଇ।
ଏଇଟା ବଡ଼ ବଡ଼ ଅଛି ତ ଦି ଖଣ୍ଡ। ହଁ, ଆଳୁ ପଡ଼ିବ ନା? ଆଳୁ ନ ପଡ଼ିଲେ କେମିତି ହବ? ହଁ, ସେତିକି ଅଧିକା ହବ ସେତିକି। ଆଳୁ ଗୋଟେ ଲମ୍ବା ଆଳୁ ବାହାର କରିଦିଅ, ତା ଭିତରୁ ପକେଇଦେବ। ସେଦିନ ଏମିତି କରିଥିଲ, ସେମିତି କରିବ ଆଉ। ମୋ ହାତ ଥଣ୍ଡା ହେଇଯାଉଛି ଏବେ ଲଗେଇବା ବି, କେତେ ଥଣ୍ଡା ଅଛି। ଚାମଚରେ ଲଗେଇଲେ ହବନି, ହାତରେ ଲଗେଇବାକୁ ପଡ଼ିବ। ସରିଗଲା ମୋର। ପାଣି ପୁରା ଶୀତ। ସରିଗଲା ମୋର। ବୋହିବ ଟିକେ ଆଉ ୱାଇପ୍ସ ଧରିକି ବୁଲିବାକୁ ପଡ଼ିବ ମୋତେ, ନହେଲେ ବହି ସବୁ ସେ ପଡ଼ିବ। ସରିଗଲା କାମ?
ଖରାପ ହେଇନି କୋଉଟା?
ହଁ।
ନାଇଁ, କୋଉଟା ଖରାପ ହେଇଛି କହୁଛୁ?
ଖରାପ ହେଇନି?
ନାଇଁ, ଏଇଟା ରଖିଦିଏ। ଏଇଟା।
ହଁ, ଏଟା କାଟିଦିଅ, ମାନେ ଅଲଗା ଅଲଗା କରିଦିଅ।
ପାଖୁଡ଼ା ପାଖୁଡ଼ା କରିଦିଅ, କାଟିକି ଜରେ ରଖିଦିଅ, ତାହେଲେ ହବ ସେଟା ସେ ଗୋଟା। ଏଥିରେ ଏକାଥରେ ପକେଇଦେଲନି ପିଆଜ ଫିଆଜ, ପୁଣି କାଢ଼ିବ କାହିଁ, କଷିବ କାହିଁ? ଏଥିରେ ତ ଏକା ଢାଳିଦେବ, ହେଇଯିବ ନା। ପକେଇ ସାରିଲାଣି, ଆଉ ହବନି। ଆଉ ଟମାଟୋ ପଡ଼ିବ ନା, ଯେମିତି କଲରା ଆଳୁ ବଡ଼ି ହେଉଛି ସେମିତି ହେଇଥାନ୍ତା। ହଉ ଛାଡ଼, ଯେମିତି କରୁଛ ତ କର। ଏକାଥରକରେ ସରିଥାନ୍ତା କାମ। ଆଳୁ ସିଝିବାକୁ ଟାଇମ୍ ଲାଗିବ, ଶିମ୍ବଟା ହେଇଯିବ ଆଗେ, ହେଲା, ଦେଖିକି ବାହାର କରିବ। ଅଣ୍ଡାଟା ବହୁତ ଦିନ ପରେ ଲଗାଉଛି, ଦହି ଲଗାଏ ଯାଉଛି। ଅଣ୍ଡାଟା ବହୁତ ଦିନ ଲଗେଇବା ବନ୍ଦ କରିଦେଇଛି, ଅଣ୍ଡା ଲଗେଇବା ବନ୍ଦ କରିଦେଇଛି, ପିଆଜ ଲଗେଇବା ବନ୍ଦ କରିଦେଇଛି, କାରଣ ତା ସ୍ମେଲ୍ ବରଦାସ୍ତ କରିହେବନି। ଆଜି ଅଣ୍ଡାରେ ମେଞ୍ଚେ ସୋରିଷ ତେଲ ପକେଇ ଦେଇଛି ନା, ତ ଏତେ ସ୍ମେଲ୍ ହେଉନି। ଗୋଟେ ଗୋଟିଏ ହିଁ ପକେଇଥିଲି। ସବୁ ଯାକ କାଟିଦେବ, ସବୁ ଯାକ କାଟିଦେବ। ଗୋଟେ ଖଣ୍ଡେ ଆଳୁ କାଟିବ, କାଟିକି ରଖିଦେବ। ପିଆଜ ବି କାଟିଦେବ, ମୁଁ ପଛରେ ଭାଜିବି ହେଲା।
ଝିଅର ଗୋଟେ
ଅଳ୍ପ ବା, ଏଇଟା ଅଳ୍ପ ଟିକେ କରିବ, 7-8 ଖଣ୍ଡ, 10 ଖଣ୍ଡ ଖଣ୍ଡେ ପକାଅ ଦେଖି।
ଝିଅର ଗୋଟେ ଚେୟାର କରିଦିଅ ମାଉସୀ ସେଇଠି।
ହେଲା ଆଉ।
ହଉ, ଦଶକତ କରୁଛ, ଗୋଟେ ଫୁଲଟା ଆଣିବି ଗୋଲାପ।
ପଇସାଟା ଉଠେଇ ମତେ ଦବ, ହେଲା। ପଇସା ତ ମିଳୁନି, ଖାଲି ମୁଁ ସାଇନ୍ କରୁଛି। ଟଙ୍କାଟା ମୋ ପାଖରେ ମୁଁ ଭିକାରୀ।
ଥାଉ, ଥାଉ, ଥାଉ।
ପଇସା ପଇସା ମୋ ପାଖକୁ ନେଇ ଯାଉଛ। ଦିଅ, ଖାଇବନି ତ କିଛି?
କଲମ।
ଦିଅ, ମୁଣ୍ଡ ପୋଛା। ଏଥିରେ ଅଣ୍ଡା ପୋଛା ହେଇଛି।
ତ ବେଡ୍ ରଖିଥିଲ।
ମତେ ଡାକିଲ କାହିଁ?
ଯା ଯା, ତମ ମାଉସୀ ଡାକିଲେ, ଯା ଯାଅ, ତମ ମାଉସୀ ଡାକିଲେ। ଟେବୁଲ ପକେଇଦେବ।
ଛେଚିଲଟି?
ନାଇଁ ନାଇଁ, ସେମିତି ହେଇଯିବ।
ନାଇଁ ନାଇଁ,
ହେଇଯିବ ସେମିତି। ତାଙ୍କର ମୁଁ କରିଥିଲି, ପୁରା ମିଳି ଯାଇଥିଲା।
ମିଳିଯିବା କଥା ନାଇଁ, ସେଟା ଏଟା ଟାଣ ଅଛି ନା।
ଖଟାଟା ପଳେଇବ।
କର, ଯାହା କରୁଛ, ଛେଚିକି ମୋଟା ମୋଟା ରହିଯିବ ନା।
ନାଇଁ, କିଛି ହବନି। ଥରେ ଦେଖିଲି, ତାଙ୍କର କରିଥିଲି, ସୁନ୍ଦର ମିଳି ଯାଇଥିଲା।
କଣ କର? କେହି ନାହାନ୍ତି ଆଜି। ମୋର ଖାଇବା ହେଉଛି ଏଇଟା କର୍ଣ୍ଣଫ୍ଲେକ୍ସ ଆଉ ଅମୁଲ ପାଣି ଏଥିରେ ଟିକେ ଟିକେ ପକେଇକି ଖାଇବି। ଆଉ ଆଜି ପପି ବି ମନା କଲେ ନା, ଖାଇବନି ବ୍ରେକଫାଷ୍ଟ, ବାହାର ଖାଇବେ ବୋଲି, ତ ସେଥିପାଇଁ କିଛି ବନା ହେଇନି ଆଜି। ମୋତେ ବି ଯେଉଁ ବନା ହେଉଛି ମୋତେ ଭଲ ଲାଗୁନି। ମୋତେ ଏଇଗୁଡ଼ା ହିଁ ପସନ୍ଦ ଖାଇବା ପାଇଁ।
ଖାବାଟା ଛାଡ଼ି ଭାଜିଲା ଥିବ।
ଏଇଟା କ'ଣ ଭଜା ପାଇଁ ନା କ'ଣ?
ହୁଁ, ସେଟା ଭଜା।
ସରିଗଲା ଆମ ରୋଷେଇ। ଫ୍ରିଜ୍ ଭଲ ଅଛି। ପୁରୀ ତରକାରୀ କେତେ କ'ଣ ଥୁଆ ହେଇଛି ମାଉସୀ, କେଉଁଟା କି ତରକାରୀ ମୁଁ ଦେଖି ସାରେ ଖୋଲିକି। ଆଜି ପୁରୀ ଆଳୁ କଷା ଭଜା। ସେଠି ଅନ୍ କରିନୁ।
ଏଇଟା କ'ଣ ଡାଲିରେ ବୁଡ଼େଇଥିଲ କି? ଡାଲିର?
ହୁଁ, ଡାଲି ଟମାଟୋ ବାହାର କରିଦେଇଥିଲି।
ଇଏ ହେଲା ଓଉ ଖଟା। ଆଉ ଗୁଡ଼, ଏଇଟା ମିଠା ପଡ଼ିଛି। ଆଉ ଇଏ ହେଲା ଶିମ୍ବ ଆଳୁ ରାଇ। ଆଉ ଏଇଟା ପରେ ଭାଜିବି ଖାଇଲା ବେଳକୁ। ଆଉ କ'ଣ କପଡ଼ା ବ୍ୟାଗ୍ ଖୋଜୁଛ? ଏଇଟା ସେପଟେ ରଖିଛ ନା? ଦେଲେ ପାଣି ଗଳି ପଡ଼ିଲା।
ସେ କ'ଣ ଏଟା ଅଣ୍ଡା ନା କଣ?
ଚୁଟିରେ ହଁ, ଦହି ଅଣ୍ଡା। ଭିଡ଼ିଓ ଏଡ଼ିଟ୍ ମୁଁ ହେଲା ବୁଲିକି ଲଗେଇକି ବୁଲିବା ଭିତରେ ଭିଡ଼ିଓ ଏଡ଼ିଟ୍ ମୁଁ ଅଧା କରିଛି, ଆଉ ଅଧା ହେବ ଆଉ ହେଇନି। ଏବେ କରିଦେଇକି ଯିବି ଗାଧୋଇବା ପାଇଁ। ଭିଡ଼ିଓ ଏଡ଼ିଟ୍ କରିକି ସେଭ୍ ମାରି ଅପଲୋଡ଼ ମାରି ଯିବି ଗାଧୋଇବା ପାଇଁ। ଆଉ ଏତେର କାମ ସରିଲାଣି ସେପଟେ, ବାସନ ଧୋଇବା ଏପଟେ ଧୋଇବାକୁ ଆସେନି। ଏ ପଛରେ କାମ ସରିଲା ପରେ ଏବେ ଆସିବ। ସେପଟେ କାମ ସାରିକି ଏଠିକି ଆସିବ। ସେ ଭୟରେ ଅଧିକ ପଶୁନି ଏଠି। ଟିକେ ଚା ପିଇଦେବା। ହଁ, ପଚାରିଲେନି ତ? କହିଲେ ମୁଁ ତ କହିଲି ତାଙ୍କୁ ଆସିଲେ ପଚାରିବ ବୋଲି, କାହିଁ ପଚାରିଲେନି ତ?
ନା, ସେ ଜାଣିଦେବେନି ଏତେ ମିଛେଇ।
କାହାରି ସହିତ ମାଉସୀଙ୍କର ପଡୁନି ନା ମିତା ସହିତ ପଡୁଛି। ବିନା କାରଣରେ ଖାଲି ଆଡ଼ୁ ସାଡ଼ୁ କଥା କହିକି ସମସ୍ତଙ୍କ ସହିତ ସବୁ ଖରାପ କରିଦେଉଛନ୍ତି। ମୋ ପୁଅ ଆସିଗଲାନି ଲୋ।
ପାଠ ପଢା ହେଲା।
ପାଠ ପଢ଼ା ହେଲା। ଡ୍ୟାନ୍ସ ହେଲା। ପୁଣି ତମର ଫଙ୍କସନ୍ ହବ, ଫଙ୍କସନ୍ ହବ, ଫଙ୍କସନ୍ ହବ। ଇ କ'ଣ ଖାଇବୁ, କ'ଣ ଖାଇବୁ ମୋ ପୁଅ?
କଣ
ଚୁକୁଟା ହେଇଗଲୁଣି। କ'ଣ ହେଇଛି ଆଜି? ହେଇଛି ଶିମ୍ବ। ମୁହଁ ଖରାପ ହେଇଗଲା। ଶିମ୍ବ ଆଳୁ, ଡାଲି ଆଉ ପିଆଜ ଷଣ୍ଢା ଭଜା ଆଉ ଓଉ ଖଟା। ଓଉ ଖଟା ତ ଖାଇବୁ। ଆଉ କିଛି ହେଇନି। ଆଉ କ'ଣ ଖାଇବୁ?
ଭାତ କାଇଁ? ଭାତ ଉଡ଼ିକି ପଳେଇଲା।
ହଁ, ଉଡ଼ିକି ପଳେଇଲା। ହେଇଗଲା ରେଡ଼ି ଭଜା, ପିଆଜ ଷଣ୍ଢା ଭଜା। ଆଉ ଏତିକି ଟିକେ ଏମିତି ଭଜା ଟିକେ କେଉଁଦିନଠୁ ଖିଆ ହେଇନି। ମାନେ ପିଆଜ ଷଣ୍ଢା ସବୁବେଳେ ଆସୁଛି, ସିଏ ଏମିତି ଭାଜୁଛନ୍ତି ଯେ ତାକୁ ପୁରା ପୋଡ଼ିକି ଶୁକୁଟିକି କୁଆଡ଼େ ତା ଦେହରେ ମିଶି ଯାଉଛି କି ଜଣାପଡ଼ୁନି। କାଳିଆ ମାଳିଆ ହେଇକି ଥୁଆ ହେଉଛି, କିଛି ଲାଗୁନି କୁଆଡ଼େ ନାହିଁ। ମୋତେ ଆଜି କହିଥିଲେ, କହିଲେ ଆଜି ଟିକେ ତମେ ଭାଜିଦେବ ତାକୁ, ପିଆଜ ଷଣ୍ଢା ଟିକେ ଭଲକି ଭାଜ, ଯେମିତି ଆମର ଆଗରୁ ଭଜାଯାଏ ସେମିତି ଭାଜ। ଆଉ ସେଥିପାଇଁ ମୁଁ କହିଲି ମୁଁ ଭାଜିଦେବି ଆଜି। ଆଉ ଥରେ ପୂର୍ବ ଥର ହେଲା, ମୁଁ ଦୁଇଥର ହେଲା ମୁଁ ଭାଜୁଛି, ଆଉ ରଖୁନି ତାକୁ। ମାଉସୀ ମୁଁ କହିଲି କାଟି ଦେଇକି ରଖିଦେଇଯିବ, ମୁଁ ମୋର ଭାଜିବି। ଏମିତି ଭାଜିଲେ ଟିକେ ଭଜାଟା ଟିକେ ସୁଇଟନେସ୍ ରହେ ତାର। ଆଜିଟା ବହୁତ ଟାଇମ୍ ହେଇଗଲା ମୁଁ ଏମିତି ଲଗେଇକି ବୁଲୁଛି, 1:30 ହେଇଗଲାଣି। ମୁଁ କହିଲି ଏକାଥରେ ପୁଅକୁ ଖାଇବାକୁ ଦେଇକି ଯିବି ଗାଧୋଇବା ପାଇଁ। ଆଉ 10ଟାରେ ଲଗେଇଲି, 10ଟାରୁ 1:30, 3.5 ଘଣ୍ଟା ପାଖାପାଖି ହେଇଗଲାଣି ଲଗେଇକି ବୁଲୁଛି। ଏବେ ଆସିଲି ମୁଁ ଗାଧେଇକି। ମୋତେ ଥଣ୍ଡା ହେବନି ଆଉ କାହାକୁ ଥଣ୍ଡା ହେବ? ଆଜି ବହୁତ ଲେଟ୍ ହେଲା। ତ ଇଏ ହେଉଛି ମୋର ଖାଇବା, ଝିଅର ମୋର ସାଙ୍ଗ ହେଇକି ଖାଇବୁ। ଗାଧେଇକି ଏବେ ଆସିଲି। ଆଉ ଖାଇବା ତ ଆମର କ'ଣ ହେଇଛି ଦେଖେଇଥିଲି ଆଜି, ବ୍ୟାକ୍ କ୍ୟାମେରା ଟିକେ ଦେଖେଇ ଦେଉଛି।
କାଲି ପିଆଜ ଷଣ୍ଢ ଭଜା ହଉଛି।
ପିଆଜ ଷଣ୍ଢା ପଡ଼ିଲେ ଟେଷ୍ଟି ନା? ପୁଅକୁ ବଢ଼ିଆ, ପୁଅକୁ ବଢ଼ିଆ ଲାଗୁଛି, ପୁଅ ଖାଇବ ଆଜି।
ଭଜା କଣ ପାଇଁ? ପିଆଜ ଷଣ୍ଢ ଭଜା କଣ ପାଇଁ?
ଷଣ୍ଢ ଭଜା ନା ଷଣ୍ଢା? ପିଆଜ ଷଣ୍ଢ ନୁହଁ, ଷଣ୍ଢା।
ହଉ, tata, bye bye, love you all. ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା
କୋବି କରୁନ, କଲରା ଚିପ୍ସ କରୁନ, ଆଳୁ ଚିପ୍ସ କରୁନ।
ଯେଉଁଦିନ ଯୋଉଟା ନ ହେଇଥିବ, ସେଇଟା ସେ କହିବ ସେଦିନ କରିବା ପାଇଁ। ଆଉ ଯେଉଁଦିନ କଲରା ଚିପ୍ସ, ଆଳୁ ଚିପ୍ସ ସବୁ, ସେଦିନ ସେ ଖାଉନି।
ଚିକେନ।
ଖାଉଛି ସେଦିନ, ଦେଖିଛ, ଖାଉଛି ସେ।
ହଁ, ମୁଁ କଲରା ଚିପ୍ସ, ଆଳୁ ଚିପ୍ସ ଖାଇଦିଏ ଆଗେ ଫାଷ୍ଟ।
ହଉ, ଠିକ ଅଛି, ଆଉ କରିବା ଆଉ ତମ ଶିମ୍ବ ଇଏ ପସନ୍ଦ।
ହଉ, ଚାଲ।
କଲରା ଫଲରା ପସନ୍ଦ। ହଉ, ଠିକ।